ଆପଣ +3 କରି ଘରେ ବସିଛନ୍ତି କି? ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜାଣିଲେ ଖୁସି ହୋଇଯିବେ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ +3 କରିଛନ୍ତି, ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। ତେବେ କ'ଣ ଆସିଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ? ଡାକଘରେ ଏଇଭଳି ଭାବେ ଆପଣମାନେ ଚାକିରି କରିପାରିବେ। ତେବେ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖାଲି ଥିବା ଗ୍ରାମୀଣ ଡାକ ସେବକ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ସରକାରୀ ବ୍ୟାଙ୍କରେ ଚାକିରି କରିବା ପାଇଁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ IPPB ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 348ଟି ପଦବୀ ପୂରଣ କରାଯିବ। ବିଜ୍ଞପ୍ତି ଅନୁଯାୟୀ ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 9ରୁ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 2025 ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ippbonline.com କିମ୍ବା IPP portal ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତିର ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ସ୍ନାତକ ଲାଭ କରିଥିବା ଆବଶ୍ୟକ। ଆବେଦନକାରୀଙ୍କ ସର୍ବନିମ୍ନ ବୟସ 20, ସର୍ବାଧିକ 35 ବର୍ଷ ହେବା ଆବଶ୍ୟକ। ବୟସ 2025 ଅଗଷ୍ଟ 1 ଅନୁଯାୟୀ ଗଣନା କରାଯିବ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗ ପାଇଁ ବୟସ ଛାଡ଼ କରାଯିବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପାଇଁ ଏହି ନିଯୁକ୍ତିରେ ପ୍ରାର୍ଥୀମାନଙ୍କୁ ସେମାନଙ୍କ ସ୍ନାତକ ମାର୍କ ଆଧାରରେ ଚୟନ କରାଯିବ। ଯଦି ଆବେଦନକାରୀଙ୍କ ସଂଖ୍ୟା ଅଧିକ ହୁଏ, ତେବେ ବ୍ୟାଙ୍କ ଏକ ଅନଲାଇନ୍ ପରୀକ୍ଷା କରିପାରିବେ। ଚୟନ ପ୍ରାର୍ଥୀମାନଙ୍କ ମାସିକ ଦରମା 30,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏଥିସହିତ ଅନ୍ୟାନ୍ୟ ସରକାରୀ ସୁବିଧା ଯେପରିକି ମହଙ୍ଗା ଭତ୍ତା, ଯାତ୍ରା ଭତ୍ତା ଏବଂ ରହିବାର ସୁବିଧା ମଧ୍ୟ ମିଳିବ। ସମଗ୍ର ବର୍ଗର ପ୍ରାର୍ଥୀ ପାଇଁ ଫି ଆବେଦନ 750 ଟଙ୍କା ରହିଛି, ଯାହା ଅନଲାଇନ୍ ମାଧ୍ୟମରେ ପଇଠ ହେବ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ହେବ। ପ୍ରାର୍ଥୀମାନଙ୍କୁ ବ୍ୟାଙ୍କର ୱେବସାଇଟ୍ ପରିଦର୍ଶନ କରି ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ପରେ ପ୍ରାର୍ଥୀମାନେ ସେଥିରେ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ହେବ। ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରି ଫଟୋ ଏବଂ ଦସ୍ତଖତ ସ୍କାନ୍ କରି ଆବେଦନକାରୀମାନେ ଫି ପଇଠ କରିପାରିବେ। ଆବେଦନ ଫର୍ମ ଦାଖଲ କରିବା ପରେ ପ୍ରାର୍ଥୀମାନଙ୍କୁ ଏହାର ପ୍ରିଣ୍ଟକୁ ସୁରକ୍ଷିତ ରଖିବାକୁ ପଡ଼ିବ।